Hello everyone, welcome back to YouTube channel Badal Sir Classes. So ଆଜି ଆମେ ସେଟ୍ କରିବାକୁ ଯାଉଛେ କ'ଣ ନା ତୁମର ଯେଉଁ ହଲିଡେ ହୋମୱାର୍କର ଇଂରାଜୀ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାହିତ୍ୟର ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ନ ଦେଖିଛ ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଦେଖ, ପ୍ରଥମେ କହୁଛି, ଇଂରାଜୀର କହୁଛି, How does the poet describe the thing and creatures in the poem "All Things Bright and Beautiful"? So ଦେଖ, କ'ଣ ଲେଖିବ ନା ଲେଖିବ, The poet describe that God has given bright colours to flowers. କବି ବର୍ଣ୍ଣନା କରିଛନ୍ତି କି ଭଗବାନ ବ୍ରାଇଟ୍ କଲର୍ କାହାକୁ ଦେଇଛନ୍ତି? ଫୁଲମାନଙ୍କୁ ଦେଇଛନ୍ତି। When a little flower blossom, it looks beautiful. ଯେତେବେଳେ ଫୁଲଟି ଫୁଟିଥାଏ, it looks beautiful. ଏହା କ'ଣ ଅତି ସୁନ୍ଦର ଦେଖାଯାଇଥାଏ। And its brightness attracts other. ଏବଂ ଏହାର ଯେଉଁ ଉଜ୍ଜଳତାଟା କ'ଣ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ। The beauty of the flowers lies in their bright colours. ଏବଂ ଫୁଲର ଯେଉଁ ସୌନ୍ଦର୍ଯ୍ୟଟା କାହା ଭିତରେ ଥାଏ? ତାର ସୁନ୍ଦର ରଙ୍ଗ ଭିତରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 number question, Why does the poet consider the summer sun pleasant? ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କବି କାହିଁକି ଆନନ୍ଦଦାୟକ ବୋଲି କହିଛନ୍ତି ବା ବିଚାର କରିଛନ୍ତି? ଲେଖିବ କି ଦ ସମର ସନ୍ ବା the summer comes after the winter. Summer କାହା ପରେ ଆସିଥାଏ? ୱିଣ୍ଟର ପରେ ଆସିଥାଏ। And it gives great relief to the winter hit people. ଯେଉଁମାନେ ଶୀତ ଋତୁରେ ବାସ କରି କରି ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ଗୋଟେ ଗ୍ରୀଷ୍ମ ଋତୁଟା ଗୋଟେ ଆନନ୍ଦଦାୟକ ହୋଇଥାଏ। The summer sun is warm and comfortable in England. ଆଉ ଇଂଲଣ୍ଡରେ ଯେଉଁ ସୂର୍ଯ୍ୟଙ୍କର ସମର ସନ୍ଟା ଅତ୍ୟନ୍ତ ଆରାମଦାୟକ ହୋଇଥାଏ ଇଂଲଣ୍ଡରେ। That is why the poet consider the summer sun is pleasant. ତେଣୁ କବି କହିଛନ୍ତି ସମର ସନ୍ଟା କ'ଣ ଅତ୍ୟନ୍ତ ଆରାମଦାୟକ ବୋଲି। 3 ନମ୍ବର କ୍ୱେଶ୍ଚିନ୍ କହୁଛି, How did Lencho react during the night after the hailstorm? How did Lencho react during the night? ରାତିରେ ଲେଞ୍ଚୋ କିଭଳି ଭାବରେ ରିଆକ୍ଟ କଲା ହେଲଷ୍ଟ୍ରମ୍ ପରେ? ଯେତେବେଳେ ହେଲଷ୍ଟ୍ରମ୍ ସରିଗଲା, ରାତିରେ ସେ କିଭଳି ଭାବରେ ରିଆକ୍ଟ କଲା ନା ଲେଖିବ, After the hailstorm stop, hailstorm ଏଟା ହେବ, Lencho soul was filled with grief and dismay. Dismay, ଦୁଃଖରେ ଭରିଗଲା। He realized that everything was ruined by the hailstorm and nothing was left to feed his family for entire year. ଏବଂ ସେ ଅନୁଭବ କଲା କି ସମସ୍ତ ଜିନିଷ ତାର ସରିଯାଇଛି ଏଇ ହେଲଷ୍ଟ୍ରମ୍ରେ, ଆଉ କିଛି ନାହିଁ ଖାଇବା ପାଇଁ ପୁରା ଫ୍ୟାମିଲି ପୁରା ଇୟର୍ ପର୍ଯ୍ୟନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Write a poem in between 10 line similar to "All Things Bright and Beautiful" poem. "All Things Bright and Beautiful" poem ଭଳି ଗୋଟେ ସିମିଲାର ପୋଏମ୍ ଗୋଟିଏ ଲେଖ, ଯେଉଁଟାକି 10 ଲାଇନ୍ ରହିଥିବ। ଲେଖିବ, In meadows green where flowers bloom and sunlight casts its golden plume, all creatures great and small to do thrive, in nature's grandeur they come alive. The gentle breeze whisper through the trees as rivers flow with tranquil ease. Each leaf, each bird, each star above declare the wonders of nature's love. For all things bright and beautiful reflect the Creator's grace so plentiful. ଏଇଭଳି ଗୋଟେ ତୁମେ କ'ଣ ଲେଖି ମଧ୍ୟ ପାରିବ "All Things Bright and Beautiful" ଭଳିଆ। ନେକ୍ସଟ ଆଲୋଚନା କରିବା 5 ନମ୍ବର କ୍ୱେଶ୍ଚିନ୍ କହୁଛି, Draw image or cut out from the newspaper different bright and beautiful photos. ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଟୋ ତୁମେ ନ୍ୟୁଜ୍ ପେପରରୁ କ'ଣ କଲେକ୍ଟ କରିପାରିବ। ଦେଖ, ଏଇଟା ଗୋଟେ କିଛି ୟୁନିକ୍ ଆଇଡ଼ିଆ ଭଳିଆ ହେଇଛି, ନହେଲେ ଏଇଟା କିଛି ପେପରରୁ କିଛି ଗୋଟେ ଜିନିଷ ଯେଉଁଟାକି ପେପରରେ ଆଉଟ୍ ହେଉଛି, ତୁମେ ସେଥିରୁ କ'ଣ ଆଣିକି ତୁମେ ଲଗେଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Collect the image of different great person, authors, etcetera and paste different. ଗୋଟେ ଯେଉଁମାନେ ଅଥର ହେଇଥିବେ ବା କିଛି ଗୋଟେ ଗ୍ରେଟ୍ ପର୍ସନ୍, ଯେମିତି ଆମେ କହିପାରିବା ଏପିଜେ ଅବଦୁଲ କାଲାମ, ତାଙ୍କ ଫଟୋଟା ଯେଉଁ ତୁମେ ଆଣିକି ଗୋଟେ A4 size ପେପରରେ କ'ଣ ଲଗେଇ ପାରିବ। ଆହୁରି ମଧ୍ୟ ଅନେକ ଅଥରମାନଙ୍କର ଲଗେଇ ପାରିବ। ଏତିକି ହେଉଛି ଥିଲା ଆପଣମାନଙ୍କ ପାଇଁ ପ୍ରଶ୍ନର ଉତ୍ତର ସମସ୍ତ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you so much.